କୂଳଲଙ୍ଘି ଜଙ୍ଗଲ ମାଡ଼ିଲା ଜୁଆର। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ 100 ଫୁଟ ମାଡ଼ିଲା ପୂର୍ଣ୍ଣିମା ଜୁଆର। ସମୁଦ୍ରର ଉତ୍ତାଳ ଢେଉ ଝାଉଁବଣକୁ ମାଡ଼ି ଝାଉଁ ଗଛ ତାଡ଼ି ନେଇଛି। କେବଳ ଏତିକି ନୁହେଁ, କେଲୁଣି ମୁହାଣ ଦେଇ ଚାଷ ଜମିରେ ମାଡ଼ିଯାଇଛି ଲୁଣା ପାଣି।
ଆପଣ ଦେଖିପାରୁଥିବେ, ଏ ହେଉଛି ଡାଳୁଅକଣି ଗାଁ ନିକଟରେ ଥିବା ଅସ୍ତରଙ୍ଗ ବନ ବିଭାଗର ଝାଉଁ ଜଙ୍ଗଲ। ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଢେଉ ସିଧାସଳଖ ଏ ଯେଉଁ ଜଙ୍ଗଲ ଉପରେ ମାଡ଼ ହେଉଛି। ଅନେକ ଜଙ୍ଗଲକୁ ନିଜ ଗର୍ଭରେ ଲୀନ କରିସାରିଲାଣି କରାଳ ସମୁଦ୍ର।
ଅସ୍ତରଙ୍ଗ ସମୁଦ୍ରର କରାଳ ରୂପ। କୂଳ ଲଙ୍ଘିଲା 5 ମିଟର ଉଚ୍ଚର ପୂର୍ଣ୍ଣିମା ଜୁଆର। ଝାଉଁ ଗଛ ଉପରକୁ ମାଡ଼ି ଆସୁଥିବା ଜୁଆର ଗଛକୁ ତାଡ଼ି ନେଉଛି। 2014-15 ଆର୍ଥିକ ବର୍ଷରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଡାଳୁଅ କବିରେ 7 ହେକ୍ଟର ଜମିରେ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିଥିଲା ବନ ବିଭାଗ। ଗଛଗୁଡ଼ିକ ବଡ଼ ହୋଇଯାଇଥିବା ବେଳେ ଏବେ 100 ଫୁଟ ଜଙ୍ଗଲ ଭିତରକୁ ମାଡ଼ିଯାଉଛି ସମୁଦ୍ର। ତେଣୁ ଜଙ୍ଗଲର ସ୍ଥାୟିତ୍ୱକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଏଇଟା ଆମ ଜଙ୍ଗଲ ଉପରେ ବେଶୀ ପ୍ରଭାବ ପକାଉଛି ଜୁଆର, ଯାହାକି ଆମର ଯେଉଁ 2014-15 ଯେଉଁ ଲାଗିଥାଏ ପ୍ଲାଣ୍ଟେସନ୍ ଭିତରେ ଏବେ ଅଧିକାଂଶ ଜୁଆର ମାଡ଼ ହୋଇଛି। ଆଉ ଅମାବାସ୍ୟା ଜୁଆର କି ପୂର୍ଣ୍ଣିମା ଜୁଆର, ଏଥିରେ ଉଚ୍ଚା ଜୁଆର ଯେଉଁ 2-3 ଫୁଟ 5 ଫୁଟ ପର୍ଯ୍ୟନ୍ତ ଯେଉଁ ମାଡ଼ି ଆସୁଛି, ସେଥିରେ ଆମର ଜଙ୍ଗଲକୁ ବେଶୀ କ୍ଷୟକ୍ଷତି କରିବାରେ ଲାଗିଛି।
ଜୁଆର ଧୋଇନେବ କି ଜଙ୍ଗଲ? ଚାଷ ଜମିରେ ମାଡ଼ିଲା ଲୁଣା ଜୁଆର। ସମୁଦ୍ରର ସୁ ସୁ ଗର୍ଜନ ସାଙ୍ଗକୁ ଉତ୍ତାଳ ଢେଉ କେଲୁଣି ମୁହାଣରେ ମାଡ଼ କରି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏବେ ଏବେ ଖୋଲା ହୋଇଥିବା ମୁହାଣ ଅତଡ଼ା ଖାଇ ପୂର୍ବ ଦିଗକୁ ମାଡ଼ି ଚାଲିଛି। ଫଳରେ ମୁହାଣ ଦେଇ ସମୁଦ୍ରର ଲୁଣା ଢେଉ ଚାଷ ଜମିରେ ମାଡୁଛି, ଯାହାକୁ ଦେଖି ସ୍ଥାନୀୟ ବାସିନ୍ଦାଙ୍କ ମନରେ ଆତଙ୍କ ଖେଳିଯାଇଛି।
ଟିକେ ଅଶାନ୍ତି ସମୁଦ୍ର ରହିବ, ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଅଛି ଆଉ ଦେଖା ବେଳେ ମାଡ଼ କରୁଛି। ବର୍ତ୍ତମାନ ବେଳେବେଳେ ଚାଷ ଜମିକି ଲୁଣି ପାଣି ଓଭରଟେକ୍ କରି ପଶି ଯାଉଛି। ବର୍ତ୍ତମାନ ଏଇଭଳିଆ ପରିସ୍ଥିତି ଯାଉଛି। ଏଠି ଆମେ ଆଜ୍ଞା ଭୟଭୀତି ଅଛେ ସଦାବେଳେ। ଆମ ଜୀବନରେ ଆଜ୍ଞା କେତେବେଳେ ସୁଖ ନାହିଁ। ଆମେ ସଦାବେଳେ ଦୁଃଖରେ ଦୁଃଖରେ ଦିନ ଆମର ଏଠି କଟିଯିବ।
ସମୁଦ୍ରରେ ବହୁ ଅଂଶରେ ଜୁଆର ଆସୁଛି ଆଉ ଇଏ କୂଳ ବାରମ୍ବାର କୂଳରେ ଆସି ଲହଡ଼ା ଭାଙ୍ଗୁଛି। ଆଉ ଆମର ଦିନକୁ ପ୍ରାୟ 10-15 ଫୁଟ କୂଳ ସବୁ ତାଡ଼ି ପକାଉଛି। ତେଣୁ କିଛି ପ୍ରତିକାର ନହେଲେ ଏ ଜାଗା ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ।
5 ମିଟରରୁ ଉର୍ଦ୍ଧ୍ୱ ଜୁଆର ମାଡ଼ି ଆସୁଛି ଉପକୂଳକୁ। ଅସ୍ତରଙ୍ଗର ଥିବା ଡାଳୁଅକଣି ଗାଁ ନିକଟର ସୁରକ୍ଷା ପ୍ରାଚୀର ଭାବେ କୁହାଯାଉଥିବା ଝାଉଁ ଜଙ୍ଗଲକୁ ଏକ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ କରିସାରିଲାଣି ସମୁଦ୍ର।
ପ୍ରକୃତିର ତାଣ୍ଡବକୁ ସମୁଦ୍ରକୂଳିଆ ବାସିନ୍ଦା ମୁକାବିଲା କରୁଥିବା ବେଳେ ପ୍ରତିକାର ପାଇଁ ପ୍ରଶାସନ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।